ଉଷ୍ମ ହେଉଛି ରାଜ୍ୟସଭା ନିର୍ବାଚନ ରାଜନୀତି। ନିର୍ବାଚନ କସରତ ମଧ୍ୟରେ ବିଜେପି ଜାତୀୟ ସଭାପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆଦିଲ୍ଲୀ ଗସ୍ତରେ ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସଭା ପ୍ରାର୍ଥୀ ଭାବେ ନୀତିନ ନବୀନଙ୍କୁ ବିଜେପି ଓଡ଼ିଶାରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତି ବେଳେ ବିଜେପି ସଭାପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କେଉଁ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି, ତାହା ଅସ୍ପଷ୍ଟ ରହିଛି। କିନ୍ତୁ ଏହି ସାକ୍ଷାତ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଂଗଠନିକ ସମନ୍ୱୟକୁ ଅଧିକ ମଜବୁତ କରିବା ସହିତ ରାଜ୍ୟରେ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ଉଭୟଙ୍କ ମଧ୍ୟରେ ଗଠନମୂଳକ ଆଲୋଚନା ହୋଇଛି। ରାଜ୍ୟରେ ଗରିବଙ୍କ ବିକାଶ, ଉତ୍ତମ ପ୍ରଶାସନ ଓ ଅନ୍ତର୍ଭୁକ୍ତୀକରଣ ଅଭିବୃଦ୍ଧି ପାଇଁ ପ୍ରତିଶ୍ରୁତିବଦ୍ଧ। ବୈଠକ କାଳରେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ କଥାବାର୍ତ୍ତା ହୋଇଥିବା ଅନୁମାନ କରାଯାଉଛି। ଯଦି ବିଜେପି ନୀତିନ ନବୀନଙ୍କୁ ଓଡ଼ିଶାରୁ ପ୍ରାର୍ଥୀ କରେ, ଏହା ବଡ଼ ବାର୍ତ୍ତା ଦେବ। ଏହା ଓଡ଼ିଶା ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ବଢ଼ୁଥିବା ରଣନୈତିକ ଫୋକସ୍ର ସଂକେତ। ରାଜ୍ୟ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି ସହିତ ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେଉଥିବା ସ୍ପଷ୍ଟ ବାର୍ତ୍ତା ଦେଉଛି। ତେବେ ରାଜ୍ୟସଭା ପ୍ରାର୍ଥୀ ପ୍ରସଙ୍ଗରେ ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा, आपको अवगत करा देंगे। वो वही पार्लियामेंट्री बोर्ड ही तय करता है। देखिए, कोर कमेटी की बैठक हुई है, उसमें जो सुझाव आए हैं, वो सब दिल्ली भेज दिए गए।
ଖୁବ୍ ଶୀଘ୍ର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ଦିନେ ଦୁଇ ଦିନରେ ବସିବ ବିଜେପିର ସଂସଦୀୟ ବୋର୍ଡ ବୈଠକ। ଏଥିରେ ପ୍ରାର୍ଥୀଙ୍କ ନାଁରେ ଚୂଡ଼ାନ୍ତ ମୋହର ବାଜିବ। ରାଜ୍ୟ ବିଜେପି କୋର୍ କମିଟି ବୈଠକରେ ପ୍ରସ୍ତାବିତ ନାଁକୁ ସଂସଦୀୟ ବୋର୍ଡ ବୈଠକକୁ ପଠାଯାଇଛି। ବିଜେପିର ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକାରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ମନମୋହନ ସାମଲଙ୍କ ନେତୃତ୍ୱରେ 2024 ନିର୍ବାଚନ ବୈତରଣୀ ପାର କରି ସଫଳତା ପାଇଛି ବିଜେପି। ସମୀର ମହାନ୍ତି ଓ ଗୋଲକ ମହାପାତ୍ର ଦଳର ପୁରୁଖା ନେତା ଓ ଦଳ ପ୍ରତି ରହିଛି ଯଥେଷ୍ଟ ଅବଦାନ। ପୂର୍ବରୁ 2019ରୁ 2024 ପର୍ଯ୍ୟନ୍ତ କଳାହାଣ୍ଡିର ଲୋକସଭାରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବସନ୍ତ ପଣ୍ଡା। ନୂଆପଡ଼ା ବିଧାନସଭା ଆସନରୁ ଦୁଇ ଦୁଇଥର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେଣୁ କାହା ନାଁ ଉପରେ ବିଜେପି ସଂସଦୀୟ ବୋର୍ଡ ମୋହର ମାରିବ, ଏବେ ତାକୁ ଅପେକ୍ଷା। ଏହା ସହିତ ଆଉ କିଛି ନେତା ବି ରେସ୍ରେ ଥିବା ବି ଚର୍ଚ୍ଚା ହେଉଛି। କେନ୍ଦ୍ର ସ୍ତରର ଜଣେ ଦୁଇ ଜଣ ନାଁକୁ ନେଇକି ମଧ୍ୟ ଆଲୋଚନା ଚାଲିଛି।
କୋର କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠାଇ ଦିଆଯାଇଛି। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ ଯେବେ ଘୋଷଣା ହେବ। 5 ତାରିଖ ଆଗରୁ ତ ଘୋଷଣା ନିଶ୍ଚୟ ହେବ।
ବିଜେପି ଜାତୀୟ ସଭାପତି ଭାବେ ନିର୍ବାଚିତ ହେବା ପରେ ନୀତିନ ନବୀନଙ୍କ ସହିତ ଏହା ମୋହନଙ୍କ ଦ୍ୱିତୀୟ ଭେଟ। ତେବେ ରାଜ୍ୟସଭା ନିର୍ବାଚନ ରାଜନୀତି ତେଜୁଥିବା ବେଳେ ଏହି ସାକ୍ଷାତ ଉପରେ ରହିଛି ସମସ୍ତଙ୍କ ନଜର। ବିଜେପି ତୃତୀୟ ଆସନ ପ୍ରାର୍ଥୀ ଦେବା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। Bureau report, Kalinga TV.